ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମ ପାଖକୁ ବହୁତ ଗୁଡ଼ିଏ ସମସ୍ୟା ଆସୁଛି। ଧରାଯାଉ ମୋ ଠାରୁ ଟଙ୍କା ଉଧାର ନେଲେ, ଟଙ୍କା ଉଧାର ନେଲେ 3 ଲକ୍ଷ, 4 ଲକ୍ଷ, 2 ଲକ୍ଷ, ଯାହା ନିଅନ୍ତୁ, 50,000 ଯାହା ନିଅନ୍ତୁ, ଉଧାର ନେଇକିନି ସେ ଲୋକ ଛଅ ହସଉକାରେ ଛୁ କୁଆଡ଼େ ପଳେଇ ଯାଇଛି, ଆପଣ ତା ବାଟ ପାଉନାହାନ୍ତି। ଆପଣ କେତେ କଷ୍ଟରେ ରୋଜଗାର କରିଥିଲେ, ସେ କଷ୍ଟ ସବୁ ଗଲା। ତେବେ ମନ ଦୁଃଖ କରିବେ। ଆଜି ହିଁ ଏଇ ସମସ୍ୟାର ସମାଧାନ ଆମେ କରିବୁ, ଗରୁଡ଼ ପୁରାଣ ମାଧ୍ୟମରେ ନିଶ୍ଚିତ କରିବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜି ମନୁଆ ଟିକେ ପଚାରିବା ଗତ ଅଧ୍ୟାୟରେ କ'ଣ ଆଲୋଚନା ହେଇଥିଲା। ଆମେ ଆଜି ଆଉ ଗୋଟେ ନର୍କକୁଣ୍ଡର କଥା ଯିବା। ତେବେ ଟିକେ ମନୁଆ ପାଖକୁ ଯିବା। ମନୁଆ।
ଆଜ୍ଞା।
କେମିତି ଅଛୁ ରେ?
ବହୁତ ବଢିଆ।
ବହୁତ ବଢିଆ?
ଆଜ୍ଞା।
କାଲି ଶୋଇ ନଥିଲୁ କି?
ହଁ।
ଆଖିଟା କାହିଁ ନାଲି ଦେଖାଯାଉଛି?
ନାଇଁ ନାଇଁ ନାଇଁ।
ଠିକ ଅଛି। ତେବେ ମନୁ, ଗତ ଅଧ୍ୟାୟରେ କ'ଣ ଆଲୋଚନା ହେଇଥିଲା?
ଗତ ଅଧ୍ୟାୟରେ ଆଲୋଚନା ହେଇଥିଲା ଗୁରୁ ନିନ୍ଦା।
ଭାବି କ'ଣ ଏମିତି କହୁଛୁ?
କାଲି କଥା ନା, ଟିକେ ମନ ହଁ।
ଭୁଲ ଭାଲ ହେଇଯିବ ନା କ'ଣ? ଆଚ୍ଛା, କ'ଣ ଗୁରୁ ନିନ୍ଦାରୁ ଜାଣିଲୁ?
ଯାହାକୁ ତମେ ମଣିଷ କରିବ, ସେଇ ହିଁ ପ୍ରଥମେ ମାରିବ।
ମାରିବ। ଆଉ କୁକୁର କଥା ଜାଣୁ ନା ନାଇଁ?
ହଁ, କୁକୁର କଥା।
ଘରେ କୁକୁର ରଖିଛୁ?
ଅଛି।
କୁକୁର ରଖିଛୁ, ପିତୃପୁରୁଷ ପାଣି ପାଇବେନି।
ପଦାରେ ତାର ବାନ୍ଧି।
ହଁ, ଠିକ। କୌଣସି ପଶୁକୁ ନିନ୍ଦା ନାହିଁ, କିନ୍ତୁ ଘର ବେଡରେ ଶୁଆ ନା।
ନା ନାଇଁ, ବେଡ ନୁହଁ, ବାହାରେ।
ଯଦି ଘର ତୋ ବେଡରେ ଯଦି ଗୋମାତା ଶୋଇଲେ ତାହେଲେ ଠିକ ଅଛି।
ହଁ ହଁ।
ଆଚ୍ଛା, ଗୋମାତାର ଗୋବରଟା ଭଲ ନା କୁକୁର ଗୋବର ଭଲ?
ଗୋମାତାଙ୍କର।
ଆଉ ଗୋମାତାର ତ ଗୋବରରେ ଘର ଫର ଲିପା ହଉଛି। ତମ ଘର କ'ଣ ଚାଳ ଘର ନା କୋଠା ଘର?
ଚାଳ ଅଛି, କୋଠା ଅଛି।
ଆଉ ଚାଳ ଘର ଲିପା ହଉଛି?
ହଁ।
କୋଉଥିରେ ଲିପା ହଉଛି? କୁକୁର ଗୁଅରେ?
ଗୋବରରେ।
ଗୋବରରେ?
ଆଜ୍ଞା।
ତେବେ ଦର୍ଶକ ବନ୍ଧୁମାନଙ୍କୁ ସେଇଆ କହ।
ହଁ, ଘରେ କୁକୁର ନ ରଖି ଗାଈମାନଙ୍କୁ ରଖନ୍ତୁ, ଗୋ ମାତାଙ୍କୁ ସ୍ଥାନ ଦିଅନ୍ତୁ।
ଘରେ କୁକୁର ରହୁ, କିନ୍ତୁ ଘର ବାହାରେ।
ବାହାରେ।
କିନ୍ତୁ ତମ ବେଡରେ କୁକୁରକୁ ରଖନା। ହଁ, ତେବେ ଯାହା ବି ହଉ, ମନୁଆଠୁ ଆପଣ ଜାଣିଲେ ଯାହା କିଛି କଥା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜି ଆଉ ଗୋଟାଏ ନର୍କକୁଣ୍ଡ। ଆପଣ ଶୁଣିଥିଲେ ମହାବଟ ନାମକ ନର୍କକୁଣ୍ଡ, ଆଜି ଆଉ ଗୋଟେ ନର୍କକୁଣ୍ଡ ଯେ କି ତିଳ ପାକ। ଶୁଣ, କ'ଣ ହେଲା?
ତିଳ ପାକ।
ତିଳ ବୋଲେ କ'ଣ?
ତିଳ ପାକ।
ତିଳ ବୋଲେ କ'ଣ?
ତିଳ
ଜାଣିଛୁ? ତିଳ ବୋଲେ ଖସା। ଖସା ଯେମିତି ରୋଷେଇ କରେ, ଖସାରୁ ଯେମିତି ତେଲ ବାହାରେ, ସେମିତିଆ ନାଁରେ ଗୋଟେ ନର୍କକୁଣ୍ଡ ତିଳ ପାକ। ଯିଏ ଅନ୍ୟକୁ କଷ୍ଟ ବା ଯାତନା ଯନ୍ତ୍ରଣା ଦେତେ। ଆହୁରି ଅନେକ ନର୍କ କଥା ଆଉ ଅନେକ ପାପ କଥା କୁହାହେଇଛି, ଶ୍ରୀମଦ ଭାଗବତ ବର୍ଣ୍ଣନା କରିଛନ୍ତି। ତେବେ ସେ ନର୍କକୁଣ୍ଡଟା କେମିତି ଆପଣ ଶୁଣନ୍ତୁ ଟିକେ। ଯେମିତି ତିଳ ବୋଲେ ଖସାରୁ ତେଲ ବାହାରେ, ଯେମିତି କଳରେ ଖସା ପକେଇକିନି ତା ଦେହରୁ ତେଲ ବାହାର କରନ୍ତି, ସେପରି ଏ ନର୍କ କୁଣ୍ଡରେ ଯମଦୂତ ମାନେ ଏମିତି ମାଡ଼ ବାହାରିଥାନ୍ତି, ମାଡ଼ ମାରିଥାନ୍ତି, ମାଡ଼ ମାରିଥାନ୍ତି, ରକ୍ତ କେବଳ ଅନବରତ ବାହାରୁଥିବ, ଆଉ ମନୁଷ୍ୟ ଦେହର ଅନ୍ତ ପୁତୁଳା ସବୁ ବାହାରି ପଳେଇ ଆସେ ରେ ମନୁଆ। ମନୁଷ୍ୟର ଚର୍ବି ବାହାରକୁ ପଳେଇ ଆସେ ରେ। ଏତେ ମାଡ଼ ମାରନ୍ତି, ଏତେ ଯନ୍ତ୍ରଣା ଦିଅନ୍ତି। ଆଉ କ'ଣ ନା ଶ୍ରୀମଦ ଭାଗବତ କହିଲେ ସେ ନର୍କ କୁଣ୍ଡରେ କେମିତି ଯନ୍ତ୍ରଣା ପାଏ। ପରମ କଷ୍ଟକୁ ସେ ପାଇ କ୍ଷଣ କ୍ଷଣକେ ମୋହ ଯାଇ। ଦେଖନ୍ତୁ କଷ୍ଟଟା କେମିତିଆ, ଏମିତି ମାଡ଼ ମାରୁଥିବେ, ଆଉ ସେ ଯାତନାକୁ ସହିପାରେ ନା ପାପି, ସହିପାରେ ନା। ଯେମିତି ଖସା ଦେହରୁ ତେଲ ବାହାରେ, ଖସାକୁ ପେଡ଼ିକିନି ତେଲ ବାହାରେ, ଏଠି ଯମଦୂତ ମାନେ ଏମିତି ତାକୁ ମୁଦ୍ଗର, ଦୁଇଟି ମୁଦ୍ଗରକୁ ରଖିକିନି ତାରି ଭିତରେ ପାପିଟାକୁ ପୂରେଇ ଖାଲି ମୋଡ଼ି ପକାନ୍ତି, ମୋଡ଼ି ପକାନ୍ତି, ମୋଡ଼ି ପକାନ୍ତି। ଆଉ ଯାହାଦ୍ୱାରା ଅନ୍ତ ପିତୁଳା ସବୁ ବାହାରି ଆସେ, ରକ୍ତ ବାହାରି ଆସେ, ଡୋଳା ବାହାରି ପଡ଼େ, ଶରୀରର ବହୁ ଅଂଶ ଗୁଡ଼ାକ ପିଚି ପିଚିକିରି ଫାଟି ପଡ଼ୁଥିବ, ବାହାରି ପଡ଼ୁଥିବ। ଶ୍ରୀମଦ ଭାଗବତ କହିଲେ, ମୁଁ କହୁନି ଦର୍ଶକ ବନ୍ଧୁ, ମା ବାପା ମାନେ ଭାଗବତ ବାଣୀ ଟିକେ ଶୁଣନ୍ତୁ, ପଞ୍ଚମ ସ୍କନ୍ଦ। ପରମ କଷ୍ଟକୁ ସେ ପାଇ ଗୋବିନ୍ଦ କ୍ଷଣ କ୍ଷଣ କେ ମୋହ ଯାଇ।
ପରମ କଷ୍ଟକୁ ସେ ପାଇ କ୍ଷଣ କ୍ଷଣକେ ମୋହ ଯାଇ।
ତହିଁ ପଡ଼ଇ ଯେହୁ ନର ଗୋବିନ୍ଦ ଉଗ୍ର ଯାତନା ଯେ ତାହାର।
ତହିଁ ପଡ଼ଇ ଯେହୁ ନର ଉଗ୍ର ଯାତନା ତାହାର।
କୃମିକୁ ଭକ୍ଷଇ ଯେ ସନେ ତାକୁ ଭକ୍ଷନ୍ତି କୃମି ମାନେ।
କୃମିକୁ ଭକ୍ଷଇ ଯେ ସନେ ତାକୁ ଭକ୍ଷନ୍ତି କୃମି ମାନେ।
ତପତ ଲୌହ ମୋହ ନାମ ତାକୁ କରନ୍ତି ଆଲିଙ୍ଗନ।
ତପତ ଲୌହ ମଦ ନାମ ତାକୁ କରାନ୍ତି ଆଲିଙ୍ଗନ।
ପାଶରେ ତାର ବାନ୍ଧି ଦେହ। ଏ ପଦ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିପାରୁନି ଦର୍ଶକ ବନ୍ଧୁ। ଯମ ପାଶରେ ବାନ୍ଧି ପକେଇଥିବେ ଆଉ ଏତେ ଯନ୍ତ୍ରଣା ଦଉଥିବେ। ପାଶରେ ତାର ବାନ୍ଧି ଦେ କ୍ଷୁଧା ତୃଷାରେ ସେ ବିମୋହ। ହେ ଭଗବାନ, କାହିଁକି ଏତେ ମଣିଷ ପାପ କରିବ? କାହିଁକି ଏତେ ଅନ୍ୟାୟ କରିବ, ଅନୀତି କରିବ? ଆଉ ଲୌହ ମୁଦ୍ଗର ତାହା ଉପରେ ପ୍ରହାର କରନ୍ତି ନିର୍ଭରେ, ଇକ୍ଷୁଦଣ୍ଡର ପ୍ରାୟ କରି ତାକୁ ପେଶନ୍ତି ଦଣ୍ଡ ଧାରୀ। ପେଶି ପକାନ୍ତି, ତାକୁ ପେଶି ପକାନ୍ତି। ବାପା ମା ମାନେ, ଇ ଯୋଉ ତିଳ ପାକ ନର୍କ କୁଣ୍ଡ, ଇ ଯୋଉ ତିଳ ପାକ ନର୍କ କୁଣ୍ଡ ସବୁଠାରୁ ଯନ୍ତ୍ରଣା, ଭୟଙ୍କର ଯନ୍ତ୍ରଣା, ଭୟଙ୍କର ଯନ୍ତ୍ରଣା। କିଏ? ଯିଏ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ନିନ୍ଦା କରିଥାଏ, ଯିଏ ପ୍ରତି ମୁହୂର୍ତ୍ତରେ ଭଲ କାମଟିଏ କରୁ, ମନ୍ଦ କାମ କରୁ, ସେ ଯୋଉ କର୍ମ କରୁ, ସେ କର୍ମକୁ କେବଳ ନିନ୍ଦିଥାଏ, ନିନ୍ଦିଥାଏ, ନିନ୍ଦିଥାଏ। ଗୋଟାଏ ଲୋକ ଏତେ ଭଲ କାମ କଲା, କିନ୍ତୁ ତାକୁ ପ୍ରଶଂସା ନ କରି ନିନ୍ଦା ଯିଏ କରେ, ସେ କିଛି କହେ ନା, କିନ୍ତୁ ତା ମନ ଭିତରୁ ଗୋଟେ କୋହ ଆସେ, କୋହ ଆସେ, ଆଉ ସେ କୋହଟା ଅଭିଶାପରେ ପରିଣତ ହେଇଯାଏ। ଦର୍ଶକ ବନ୍ଧୁ, ଏମିତି ଅନେକ କଥା କହୁ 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 ପୁରାଣ ଭିତରେ ଗୋଟାଏ ରୋଚକପୂର୍ଣ୍ଣ ତଥ୍ୟ ଆସିଲେ ମୁଁ ଆପଣମାନଙ୍କୁ ଜଣାଉଛି। ଜଣେ ଭାରତବର୍ଷର ଏଇ ପବିତ୍ର ଭୂମିରେ ଗୋଟିଏ ଗାଁରେ ଜଣେ ବୃଦ୍ଧା, ତାଙ୍କର ଚାରି ପୁଅ ଚାରି ବୋହୂ, ବହୁତ ମାନେ ତାଙ୍କ ନାତି ନାତୁଣୀ ଏମିତି ହେଇକିନି ବହୁତ ବଡ଼ ପରିବାର, କିନ୍ତୁ ବହୁତ ଗରିବ। ଗରିବ ଯାହା କହନ୍ତି ମାନେ ଗରିବର ଶେଷ ସୀମା ମନୁଆ ବୁଝିବା ଦରକାର। ଖାଇବାକୁ ବି ଗଣ୍ଡେ ପାଆନ୍ତିନି। ବୁଢ଼ୀ ଭିକ ମାଗେ, ଆଉ ବୁଢ଼ା ବି ନାହିଁ, ବୁଢ଼ୀର ସ୍ୱାମୀ ନାହିଁ। ଏମିତି କିଛି ଦିନ ବିତିଗଲା। ପିଲାମାନେ ନାତି ନାତୁଣୀ ମାନେ ବଡ଼ ହେଇଗଲେଣି, ଆଉ ବୋହୂମାନେ ପୁରୁଣା ଟିକେ ହେଇଗଲେଣି। ବୁଢ଼ୀ ଦଉଥିଲା ଭିକ ମାଗିକି ଠିକ୍ ଥିଲା, ବୁଢ଼ୀ ଆଉ ଟିକେ ଯେମିତି ବୁଢ଼ୀ ହେଇଯାଇଛି, ବିଚାରା ପୁଅ ବୋହୂମାନେ ବୁଢ଼ୀକୁ ପ୍ରବଳ ଯନ୍ତ୍ରଣା ଦେଲେ। ଦର୍ଶକ ବନ୍ଧୁ, ଜୀବନରେ କାହାକୁ ଆପଣ ନିନ୍ଦା କରନ୍ତୁନି। କାହାକୁ ଯଦି ଭଲ ନ ପାଇପାରୁଛନ୍ତି, କାହାକୁ କାହିଁ ନିନ୍ଦା କରୁଛନ୍ତି? ଆତ୍ମବତ ସର୍ବଭୂତେଷୁ। ଜାଣିଛନ୍ତି, ପଣ୍ଡିତ ଏହାକୁ କୁହାଯାଏ, ମାନବ ଏହାକୁ କୁହାଯାଏ ଯାହା ପାଖରେ ମାନବିକତା ଥାଏ। ତେବେ ଆପଣ ହେଉଛନ୍ତି ମଣିଷ, କେତେବେଳେ କାହାକୁ ନିନ୍ଦା କରନ୍ତୁନି। ଆପଣ ସହି ପାରୁନାହାନ୍ତି ତ ମେନ୍ କଥା। ଆପଣ ଗୁରୁଜନମାନଙ୍କୁ ଏତେ ନିନ୍ଦା କରୁଛନ୍ତି। ବହୁ ଆଜି ତ ସୋସିଆଲ ମିଡ଼ିଆରେ ସବୁଆଡ଼େ ଖେଳୁଛି, ଖାଲି ବୋହୂ ଶାଶୁକୁ ନିନ୍ଦା କରୁଛି, ଶାଶୁ ବୋହୂକୁ ନିନ୍ଦା କରୁଛି। ଆରେ କିଏ ଏ ସଂସାର ଭିତରେ କିଏ ଚାଲିଯାଏ, କିଏ ଆସେ, କେତେବେଳେ ଆସିକିନି ପୁଣି କେତେବେଳେ ଚାଲିଯାଏ, କେହି ତାକୁ ମନେ ପକାନ୍ତିନି ରେ, କେହି ତାକୁ ମନେ ପକାନ୍ତିନି। କେବଳ 9-10 ଦିନ ଭାଇ କେବଳ ହସନ୍ତି, କେବଳ ଗୋଟେ ମିଛ ମିଛରେ ଗୋଟେ ଅଭିନୟ କରନ୍ତି। ଥରୁଟିଏ ଆପଣ ଭାଇ ପ୍ରକୃତ ତଥ୍ୟକୁ ଆପଣ ଆସନ୍ତୁ, ଆପଣ ଜାଣିଯିବେ, ତାପରେ ଆପଣ ବିଚାର କରି ପ୍ରତ୍ୟେକଙ୍କୁ ନିନ୍ଦା କରିବା ଠିକ୍ ନା ଭୁଲ। ତେବେ ପିଲାମାନେ ଗୋଟିଏ କଥା ମନେ ରଖିବ, କେତେବେଳେ କାହାକୁ ନିନ୍ଦା କରିବନି। ଜୀବନରେ ଯିଏ ଯୋଉ ସ୍ତରରେ ଥାଉ କାହାକୁ ନିନ୍ଦା କରିବନି। ବୁଢ଼ୀଟା ବିଚରା ତା ପରିବାରକୁ ଏତେ ଭରଣ ପୋଷଣ କରୁଥାଏ, ଆଉ ଯେତେବେଳେ ଆଉ ସକ୍ଷମ ନୁହେଁ ସେତେବେଳେ ପୁଅ ବୋହୂମାନେ ଏମିତି ନିନ୍ଦା କରିଛନ୍ତି, ଏମିତି ପ୍ରତାରଣା କରିଛନ୍ତି ଯେ କି ବୁଢ଼ୀ ବାଧ୍ୟ ହେଇଛି। ବୁଢ଼ୀକି ତ ସତ କଥା ମନୁଆ, ବୁଢ଼ୀକି ସେମାନେ ବାହାର କରିଦେଇଛନ୍ତି। ବୁଢ଼ୀ ନ ଖାଇ ନ ପିକିନି ଅଖିଆ ଉପାସରେ ବନମାର୍ଗରେ ଚାଲିଛି। ବନମାର୍ଗରେ ଚାଲୁ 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 ଗୋଟେ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝଉଛି। ବନମାର୍ଗରେ ଯାଉଛି, ଗୋଟେ ସୁନ୍ଦରୀ ଅପ୍ସରୀ ତାଙ୍କ ଆଗେ ଠିଆ ହେଇଯାଇଛନ୍ତି। ସୁନ୍ଦରୀ ଅପ୍ସରୀ ଠିଆ ହେଇଗଲେ। କିଛି ବାଟ ଯାଇଛନ୍ତି, ସେ ଦିନଟା ହେଇଥାଏ, ସେ ମାସ ସେ ଦିନ, ଅର୍ଥାତ୍ ଖରା ଦିନିଆ ଦିନ, ଅର୍ଥାତ୍ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁର ଅୟମାନ, ଗ୍ରୀଷ୍ମ ଋତୁ ଯେତେବେଳେ ଅୟମାନ ହେଇଛି, ଗୋଟେ ସୁନ୍ଦରୀ ନାରୀଟିଏ ବଣମାର୍ଗରେ ଦେଖା ହେଇଛନ୍ତି, ବନପଥରେ ଦେଖା ହେଇଛି। ଆଉ ସୁନ୍ଦରୀ ନାରୀଟି ଏତେ ସୁନ୍ଦର ବେଶଭୂଷା ହେଇଛି, ବହୁତ ବିରାଟ ବଡ଼ ଘର, ଧନୀ ଘର ଝିଅଟା।
ଆଜ୍ଞା।
ବୁଢ଼ୀ ବନମାର୍ଗ ବନରେ ଆସୁଛି, ଆଉ ଇଏ ସୁନ୍ଦର ସ୍ତ୍ରୀ ବା ସୁନ୍ଦର ନାରୀ ଯେତେବେଳେ ବୁଢ଼ୀକୁ ଦେଖିଛି, ଅୟ ବୁଢ଼ୀ ମା କୁଆଡ଼େ ଯାଉଛୁ? କହିଲେ ମା ମୋର ଆଉ କେହି ନାହାନ୍ତି, ମୁଁ ଯାଉଁ ଯାଉଁ ଯଦି କୋଉଠି ପଡ଼ି ପାଡ଼ି ମରିଗଲି ମରିଯିବି। ବିଚରା ସୁନ୍ଦରୀ ସ୍ତ୍ରୀ ବା ଏ ଯୋଉ ସୁନ୍ଦରୀ ଯୁବତୀଟା ବୁଢ଼ୀକି ଉଠେଇଲେ, ପଚାରିଲେ ସବୁ କ'ଣ କ'ଣ ତୋର ହେଇଛି, କ'ଣ କାହିଁକି ତୋ ମନ ଭିତରେ ଦେବି ତୃଷ୍ଣା, ସବୁ କଥା ବୁଢ଼ୀ କହିଲା। କହିଲା ଭିତରେ ଏଇଠି ସୁନ୍ଦର ଯୁବତୀ ତା ପାଖରେ ଥିବା ସ୍ୱର୍ଣ୍ଣ ମୁଦ୍ରା କିଛି ବୁଢ଼ୀକି ଧରେଇଛି। ଆଉ ପ୍ରଶ୍ନ ପଚାରିଛି।
ପ୍ରଶ୍ନ ବି ପଚାରିଛି।
ପ୍ରଶ୍ନ ପଚାରିଛି, ପ୍ରଶ୍ନର ଉତ୍ତର ଦେଲା ପରେ ଯାଇକି ସ୍ୱର୍ଣ୍ଣ ମୁଦ୍ରା ଦେଇଛି।
ଆଚ୍ଛା ଆଚ୍ଛା।
କହିଲୁ ମା, ଏ ପାଗ ତତେ କେମିତି ଲାଗୁଛି? ଧରାଯାଉ ମନୁଆ, ତତେ ମୁଁ ପଚାରିବି, ତୁ ଖରାରେ, ପୁରା ଖରାରେ ଯାଉଛୁ, ବଣରେ ଯାଉଛୁ, ତତେ ଜଣେ ପଥିକ ଦେଖାହେଲେ, ତତେ ପଚାରିଲେ, ଏଇ ମନୁଆ ଭାଇ, କେମିତି ଏ ପାଗ ଲାଗୁଛି? ତୁ କ'ଣ କହିବୁ?
ପ୍ରବଳ ଗରମ ହଉଛି।
ଛି ଛି ଛି, ଏ ଖରା କୋଉଦିନ ଯିବ, ଏତେ ଖରା, ଏତେ ଇଏ। ହଁ, ଠିକ ନା ଭୁଲ?
ହଁ।
କିନ୍ତୁ ବୁଢୀ କ'ଣ କହିଲା ଶୁଣନ୍ତୁ।
ଆଚ୍ଛା।
ଯେତେବେଳେ ଏ ସୁନ୍ଦର ଯୁବତୀ ପଚାରି ଏ ପାଗ କେମିତି ଲାଗୁଛି, କ'ଣ ମା ଇଏ କାହିଁ ତତେ କେମିତି ଲାଗୁଛି? କହିଲେ, ମା, ଆଠୁ ବଢିଆ ପାଗ ଅଛି। ହଁ, ବର୍ଷା ଦିନେ କାଦୁଅ ମାଦୁଅ ସବୁ ହେଇଯାଇଥିଲା, ପୁଣି ସବୁ ହେଇଯାଇଥିଲା। ଗ୍ରୀଷ୍ମ ଦିନେ ଦେଖିବୁ ସକାଳ କିରଣ, ଓ ସକାଳ କିରଣରେ ମହକି ଉଠୁଥିବ ଯେମିତି ଧରା ମଣ୍ଡଳ। ଆଁ, ଗ୍ରୀଷ୍ମ ଦିନରେ କ'ଣ ଅଭାବ ଅଛି?
ଆଚ୍ଛା।
ଆଁ, ଗ୍ରୀଷ୍ମ ଦିନେ ସୂର୍ଯ୍ୟଙ୍କର ପ୍ରଖର ତେଜରେ ବା ପୃଥିବୀ ମଣ୍ଡଳରେ, ଧରା ମଣ୍ଡଳରେ ଥିବା ସମସ୍ତ ଜୀବାଣୁମାନେ ମରିଯାଆନ୍ତି। ବୁଢ଼ୀ ତା ବୁଦ୍ଧିରେ ଗ୍ରୀଷ୍ମ ଋତୁର ପୁରା ଭଲ କଥା କହିବାକୁ ଲାଗିଲା। ଆଉ ଏଇ ସମୟରେ ଆମେ ଆଇସ୍କ୍ରିମ ଖାଉ, କେତେ ଦେଖିଛୁ ପିଲାମାନେ ଥଣ୍ଡା ପିଅନ୍ତି, ପିଲାମାନେ କେତେ କ'ଣ ଖାଆନ୍ତି। ଆଁ, ଗ୍ରୀଷ୍ମ ଋତୁରେ ନାନାଦି ପର୍ବ ପଡ଼େ, ଗ୍ରୀଷ୍ମ ଋତୁରେ ନାନାଦି ତୀର୍ଥ ଭ୍ରମଣ, କୁଆଡ଼େ ଯିବା ଦରକାର ନାହିଁ। ପୁଣି ଭାରତ ବର୍ଷରେ ମହାପ୍ରଭୁଙ୍କର ଅପାର ଲୀଳାର କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଗମନ କଲାବେଳେ କେତେ କେତେ ପ୍ରଭୁଙ୍କର ମହିମା ଶୁଣିବାକୁ ପଡ଼େ, ପ୍ରଭୁଙ୍କ ଯାତ୍ରା। ଆଁ, ଇଏ ଅନେକ କଥା ଗ୍ରୀଷ୍ମ ଋତୁ ନାଁରେ ଯେତେବେଳେ କହି ଚାଲିଛି, ବୁଢ଼ୀ ପାଟିରୁ ଗୋଟିଏ ବି ଖରାପ ପଦ ବାହାରିଲାନି। ଭାରି ପ୍ରଶଂସା ହେଇଗଲା। ଆଁ, ଭାରି ପ୍ରଶଂସା କଲା ଗ୍ରୀଷ୍ମ ଋତୁର। ସେଇଠୁ ନାରୀଟାଏ ପାଖରେ ଥିବା ସ୍ୱର୍ଣ୍ଣ ମୁଦ୍ରା ଚାରିଟା ଖଣ୍ଡେ ବୁଢ଼ୀକି ତ ଦେଇ ଦେଇଛି। ବୁଢ଼ୀ କହିଲେ, ଲୋ ବୋପାଲୋ, ଇଏ ସୁନାର ପଇସା। ଆଁ, ବୁଢ଼ୀ ତାକୁ ନେଇକି ପୁରା ଆନନ୍ଦ ହେଇଗଲା। ଗଲା କିଛି ବାଟ, ପୁଣି ଗଲା, ପୁଣି ଯାଉଁ ଯାଉଁ ଏମିତି ଯୋଉ ଚାରିଟା ସୁନା ପଇସା ପାଇଥିଲା ତା ଦେହରୁ ଗୋଟାଏ ଖର୍ଚ୍ଚ କରିକିନି ଗ୍ରୀଷ୍ମ ଋତୁଟା ଅତିକ୍ରମ କରିଯାଇଛି। ବର୍ଷା, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ହେମନ୍ତ,
ତେବେ ଯାହା ହଉ, ବୁଢ଼ୀ ବର୍ଷା ଋତୁରେ ପୁନର୍ବାର ଆରମ୍ଭ କରିଛି ଯୋଉ ଯାତ୍ରା, ଏଇଠି ଗୋଟେ ରୋଚକପୂର୍ଣ୍ଣ ହେଲା ଘଟଣା। ବୋଲେ ସଚିଦାନନ୍ଦ ଭଗବାନ କି ଯେମିତି ବର୍ଷା ଦିନ ଆସିଛି, ବୁଢ଼ୀ ପୁନର୍ବାର କ'ଣ କରିଛି ନା, ପୁଣି ତ ଖାଇବାକୁ ଯୋଗାଡ଼ କରିବାକୁ ପଡ଼ିବ।
ଜୟ।
ସେଇ ବର୍ଷା ପବନରେ ପୁଣି ଆଗେଇ ଆଗେଇ ଚାଲିଛି, ପୁଣି ଆଗେଇ ଆଗେଇ ଚାଲିଛି। ସୁନ୍ଦର ଯୁବତୀଟିଏ, ସେଇ ସୁନ୍ଦର ଯୁବତୀଟିଏ ପୁଣି ଦେଖାଦେଲା। ରେ ମନୁଆ, ମାଉସୀ, ଏପର୍ଯ୍ୟନ୍ତ ତୁ ଘରକୁ ଯାଇନୁ? କହିଲା, ନାଇଁ ରେ ମା, ଆଉ ଘରକୁ ଯିବିନି, ଆଉ ପିଲାମାନେ ବାଡ଼େଇକି ବାହାର କରିଦେଇଛନ୍ତି, ପିଲାମାନେ ଏତେ କଷ୍ଟ ଦେଇଛନ୍ତି, ମୁଁ ଆଉ ଯିବିନି ଆଉ। କାହିଁକି? ହଁ, ସବୁ କଥା ବୁଢ଼ୀ କହିଲା। କହିଲା ଭିତରେ ବୁଢ଼ୀ କି ପୁନର୍ବାର ମାଉସୀ, ହଁ, ଏ ଯୋଉ ଯୁବତୀଟିଏ ପଚାରିଛି, କହିଲା, ମା ଲୋ, ସେଦିନ ଗ୍ରୀଷ୍ମ ଋତୁ ଥିଲା, ଗ୍ରୀଷ୍ମ ଖରା ଦିନ ଥିଲା, ସେତେବେଳେ କହିଲୁ ଭଲ ଲାଗୁଛି ବୋଲିକିନି, ଆଉ ଆଜି ଏ ଯୋଉ ବର୍ଷା ପଚର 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 ପଚର, ଚାରିଆଡ଼େ ଖାଲି କେଁ କଟର, ତତେ କ'ଣ ଇଏ ବର୍ଷା ଋତୁ ଭଲ ଲାଗୁଛି? ବର୍ଷା ଦିନିଆ ପାଗଟା ଭଲ ଲାଗୁଛି? କହିଲା, ମା ଲୋ, ପାଟିରେ ଜମା ସେ ଏ କହନା ସେ କଥା। ଜାଣିଛୁ, ବରଷା କାଳଟେ ମଙ୍ଗଳକାରୀ, ଆଉ ତା ଭଳିଆ ମଙ୍ଗଳକାରୀ ଭଳିଆ ଇଏ ଋତୁ ନାହିଁ ଲୋ। ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜା ବରଷଙ୍କୁ ବାରି। ହଁ, ଇଏ ବର୍ଷା ଯଦି ନହବ ଇଏ ସଂସାର ରହିବଟି? ଇଏ ସଂସାର ଭୁଷୁଡ଼ି ଯିବ, ଜଳ ବିହୁନେ ସୃଷ୍ଟି ନାଶ ହେଇଯିବ। ଏମିତିଆ କଥା କଣ କହୁଛୁ? ପଚର ପଚର। ଆଲୋ ହେଇ, ଯଦି ମୋ ଗ୍ରୀଷ୍ମ ଦିନେ ପରା ଖରା, ଇଏ ଜମି ଗୁଡ଼ା ସବୁ ଶୁଖି ଯାଇଛି, ଖରା ପରେ ବର୍ଷା ପଡ଼ିଛି, ବର୍ଷା ପଡ଼ିବ, ତରୁ ପଲ୍ଲବିତ ହବ, ଶସ୍ୟ ଶ୍ୟାମଳା ଉତ୍ପନ୍ନ ହବ ଏଇ ଭାରତ ବର୍ଷର ପବିତ୍ର ଭୂମି ମାନଙ୍କରେ। ଆଁ, ବର୍ଷା ଦିନେ କ'ଣ ନ ହୁଏ କହ ତ? ବର୍ଷା ଧାରାର କଥା ପୁରା ବର୍ଣ୍ଣନା ବୁଢ଼ୀ କଲା, ଆଉ ବର୍ଷା କାଳର ପୁରା ରଚନା କଲା। ଆଉ କ'ଣ, ପୁନର୍ବାର ଯୁବତୀ ଟିକେ ଖୁସି ହେଇଯାଇଛି। ଚାରିଟା ଦେଇଥିଲା, ଆଠଟା ଦେଲା ସ୍ୱର୍ଣ୍ଣ ମୁଦ୍ରା। କହିଲା, ନେ ବୁଢ଼ୀ। କହିଲା, ତୁ କାହିଁ ମତେ ଦଉଛୁ ପଇସା? କହିଲା, ତୁ ଆଉ କିଛି କହନା।
ଗଲା। ଏମିତି କିଛି ଦିନ ବିତିଗଲା, ଗ୍ରୀଷ୍ମ ଗଲା, ବର୍ଷା ଗଲା, ବର୍ଷା ପରେ ଆସିଲା କ'ଣ?
ଶରତ।
ହଁ, ଶରତ ମାସରେ ମଧ୍ୟ, ଶରତ ଋତୁରେ ମଧ୍ୟ ଏମିତିଆ ଘଟଣା ହେଲା। ସେଇ ଯୁବତୀ ଦେଖାଗଲା, 8 4 12ଟା ସ୍ୱର୍ଣ୍ଣ ମୁଦ୍ରା ଦେଲା। ତାପରେ ଆସିଲା ହେମନ୍ତ, ହେମନ୍ତରେ ବି ବୁଢ଼ୀ ବର୍ଣ୍ଣନା କଲା। ହେମନ୍ତରେ ପୁଣି ସେଇ ଯୁବତୀ 12 4 16, 16ଟା ସ୍ୱର୍ଣ୍ଣ ମୁଦ୍ରା।
16।
ତାପରେ ଆସିଲା ଶୀତ, ପୁଣି ସେଇ ବୁଢ଼ୀ, ସେଇ ଯୁବତୀ, ସେଇ ପଇସା ବଢିଲା, 16 4 20।
20।
ତାପରେ ପୁଣି ଆସିଲା ବସନ୍ତ, ବସନ୍ତ ମାସ, ବସନ୍ତ ଋତୁ, ବସନ୍ତ ଋତୁ। ଯେତେବେଳେ ବସନ୍ତ ଋତୁ ଆସିଛି, ସେଇ ବୁଢ଼ୀ, ସେଇ ଯୁବତୀ। ଏ କଥା ଯେତେବେଳେ ଶୁଣିଲା ବୁଢ଼ୀ, ଏମାନେ ଆଉ କେହି ନୁହନ୍ତି, ଇଏ ଛଅଟା ଯାକ 12 ମାସ 6 ଋତୁର ସମଷ୍ଟିର କାରଣ ସାକ୍ଷାତ ଇଏ ହେଉଛି ଧରଣୀ ମା, ଧରା ମା, ଜଗଜ୍ଜନନୀ ଶ୍ୟାମାଂ ବିଚିତ୍ରାଂ ସୁକରତ୍ନଭୂଷାಂ ପଦମାନନାତୁଙ୍ଗ ପୟୋଧରାଂ ନତାಂ ଇନ୍ଦୀବରଂ ମାନ ବିଶାଳ ମଞ୍ଜରୀ ଶୂଲଂ ଦଦାନଂ ଧରଣୀ ନମାମି। ଏଇଠି ମା ଧରିତ୍ରୀ ପରିଚୟ ଦେଇଛନ୍ତି, ବୁଢ଼ୀ ନମସ୍କାର କରିଛି। ତାରି ପରେ ଗୋଟେ କାହାଣୀ ଆସିଛି, ଯାହାଦ୍ୱାରା ଆମେ ଏ କାହାଣୀ ମାଧ୍ୟମରେ ଜାଣିବା ଆମ ପାପ ସହିତ ଆର ସମ୍ପର୍କ କ'ଣ ରହିଛି। ଆଜି କହିବାକୁ ଇଚ୍ଛା ଥିଲା ଦର୍ଶକ ବନ୍ଧୁ, ସମୟ ପରା ନିର୍ଦ୍ଦେଶ ଦେଲେଣି, ଆମେ ଏଠି ବାଣୀକି ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟରେ ଆପଣଙ୍କର ଇଏ ପାପର ଆଉ ପୁଣି ପାପର ପରିଚୟ ସହିତ ଗୋଟେ କାହାଣୀ ସହିତ ଆପଣଙ୍କୁ ପୁନର୍ବାର ଆମେ ବୁଝେଇବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଟଙ୍କା ଉଧାର ନେଇ ପଳେଇ ଯାଇଥିବା ଲୋକ, ଆପଣ ଆଶା ପୁରା ଛାଡ଼ି ସାରିଲେଣି ପଇସା ଆଉ ପାଇବେ ନାହିଁ ବୋଲି, ମନ ଦୁଃଖ, ଆପଣ କେତେ ଯାତନା ପାଉଛନ୍ତି, ମାନସିକ ଯନ୍ତ୍ରଣା। ତେବେ କରନ୍ତୁ ମହା ଉପାୟ, ଆପେ ଆପେ ସେ ଆସିକି ଆପଣଙ୍କ ଘର ଯଦି ନ ପହଞ୍ଚିବ, ଆପଣ ଆମକୁ କହିବେ। ମହାପ୍ରଭୁଙ୍କ ଉପରେ ଖାଲି ବିଶ୍ୱାସ ଟିକେ ରଖନ୍ତୁ। କ'ଣ ନା ମଙ୍ଗଳବାର ଦିନ ଆପଣ ସକାଳେ ସ୍ନାନ କରିସାରିକିନି ଆପଣ ଲୁଚିକି ବୁଲୁଥିବା ଲୋକ ଯିଏ ଟଙ୍କା ନେଇଛି ତାର ନାଁକୁ ଆପଣ କଳା କନାରେ କାଗଜ ଉପରେ ଲେଖିବେ। କଳା କନା, ଗୋଟେ କଳା କପଡ଼ା, ତା କଳା କପଡ଼ାଟେ ବିଛେଇ ଦେବେ, ଗୋଟେ ସାଧା କାଗଜରେ ଆପଣ ତା ନାଁଟାକୁ ଲେଖିବେ। ସାଧା କାଗଜ କେମିତି ଲେଖିବେ? କଳା କାଳିରେ ଲେଖିବା ଦରକାର। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଅଟା ଚକଟିକିନି ଗୋଟାଏ ଦୀପ ଆପଣ ପ୍ରସ୍ତୁତ କରନ୍ତୁ। ସେଇ ଦୀପରେ ସୋରିଷ ତେଲ ବଳିତା ଦିଅନ୍ତୁ ଆଉ ତାକୁ ଜଳାନ୍ତୁ। ମନେ ରଖିବେ, ଦୀପ ଯେତେବେଳେ ଜଳେଇବେ, ଦୀପ ତଳେ ଏକ ମୁଠା ଲୁଣ ଦେବେ। ଲୁଣ ଦେଇକିନି ତାପରେ ଦୀପ ରଖିବେ, ଜଳେଇବେ। ଆଉ ସେ ଦୀପଟା ପୁଣି ଅଟା ଚକଟାରେ ହେଇଥିବା ଦରକାର। ମନେ ରହିଲା? ଦୀପ ଆଗରେ ଆପଣ କ'ଣ ନା ଏଇ ଯେଉଁ ଲେଖା କାଗଜକୁ ରଖିକିନି 11 ଥର ହନୁମାନ ଚାଳିଶା ଭକ୍ତିରେ ଆପଣ ପଢ଼ିବେ। ଆପଣ ଆକୁ 43 ଦିନ କରିବେ। ସେ କପଡ଼ା ଆଉ ଚେଞ୍ଜ କରିବା ନାହିଁ, କେବଳ ଆଉ ନେକ୍ସଟ ଦିନ ଆପଣ ସେଇ କପଡ଼ା ଉପରେ କାଗଜ ଯେଉଁ ଲେଖା ହେଇଥିବ ତା ନାଁ କେବଳ ତାକୁ ରଖିବେ, 11 ଥର ହନୁମାନ ଚାଳିଶା ପଢ଼ିବେ, ଦିନକୁ 11 ଥର। ଏମିତି 43 ଦିନ କରନ୍ତୁ। 44 ଦିନ ଆପଣଙ୍କ ପାଖରୁ ପଇସା ନେଇଥିବା ଲୋକ ଯଦି ଆପଣଙ୍କ ପାଖକୁ ନ ଆସିବ, ତେବେ ଆପଣ ଭଗବାନଙ୍କୁ ଦୋଷୀ କରେଇବେ। ଭଗବାନ ସ୍ୱୟଂ ତ ପ୍ରମାଣ କରିଛନ୍ତି ଆଉ ସମସ୍ତ ସଂସାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୁପ୍ତ ଶାସ୍ତ୍ରରେ, ଥରୁଟିଆକୁ କରନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆଉ ମୁଁ ଆଉ କ'ଣ କରିବି? ଆପଣ ଯଦି ପଇସା ନ ଆଣିବାକୁ ଚାହୁଁଛନ୍ତି, ମୁଁ ଆଉ କ'ଣ କରିବି? ଆଉ ଥରୁଟିଏ ମାନନ୍ତୁ, ଆପଣଙ୍କର ଜୀବନ ଭିତରେ ଯନ୍ତ୍ରଣା ଯେଉଁ ପଶି ଆସିଛି ତାକୁ ମୁକ୍ତ କରାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।